ସାମାଜିକ ଦୂରତ୍ୱକୁ ବଜାୟ ରଖିନଥିବାରୁ ଢେଙ୍କାନାଳରେ ଜଣେ ଦୋକାନୀଙ୍କ ବିରୋଧରେ ମାମଲା ରୁଜୁ। ଏହା ସହିତ ତାଙ୍କ ଦୋକାନକୁ ମଧ୍ୟ ସିଲ୍ କରାଯାଇଛି। ଆଜିଠାରୁ ଲକଡାଉନ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ଜିଲ୍ଲା ପ୍ରଶାସନ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ଅମାନ୍ୟ କଲେ ଖିଲାପକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ।
ଆମର ସୋସିଆଲ ଡିଷ୍ଟାନ୍ସ ଯେତିକି କୁହାହେଇଛି, ଆମେ ବାରମ୍ବାର ମାଇକ୍ରେ ମଧ୍ୟ ଡିକ୍ଲେୟାର କରିଛୁ ସକାଳୁ ଆଜି ଯେ ଦୋକାନରେ ଭିଡ଼ କରିବେ ନାହିଁ। ଭିଡ଼ ଯଦି ବି ଲୋକ ହେଉଛନ୍ତି, ତାହେଲେ ଯେତିକି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସମସ୍ତଙ୍କୁ ଜିନିଷ ଦେବା ପାଇଁ କୁହାହେଇଥିଲା। ମାତ୍ର ଏଇ ଯେଉଁ ଦୋକାନ ଆପଣ ଦେଖୁଛନ୍ତି, ମହାବୀର ବଜାର ଛକରେ ଯେଉଁ ଦୋକାନ, ଏ ଦୋକାନ ହେଉଛି ବିବେକାନନ୍ଦ ସାହୁଙ୍କର। ୟାକୁ ବାରମ୍ବାର ମନା କରିବା ସତ୍ତ୍ୱେ ଏଥିରେ ଲୋକ ଭିଡ଼ ହେଇଥିଲେ। ସେମାନେ ସୋସିଆଲ ଡିଷ୍ଟାନ୍ସ ଯେତିକି ମେଣ୍ଟେନ୍ କରିବା କଥା କରିନଥିଲେ। ତେଣୁ ତାକୁ ଏଠୁ ଆଜି ଆରେଷ୍ଟ କରାଇବା ସହିତ ତାଙ୍କ ଦୋକାନକୁ ସିଲ୍ କରିଦିଆଗଲା। ଆମର ଏସ୍ପିଙ୍କର ନିର୍ଦ୍ଦେଶ ମତେ ଏ କାର୍ଯ୍ୟକ୍ରମ ଆଜିଠୁ ଜୋରସୋରରେ ଜାରି ରହିବ। ଆଗାମୀ ଦିନ ଆହୁରି କଡ଼ାକଡ଼ି କରାଯିବ। ଏବେ ତ ଆରମ୍ଭ କଲୁ ଆମେ ସିଲ୍ କରିବାର, ଏବଂ ୟା ପରେ ଯଦି ମନେକର ଯେତିକିଟି ଦୋକାନ ଏଇଭଳି କଥା ନ ମାନିକି ସେମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ନାହିଁ, ସେମାନଙ୍କୁ ମଧ୍ୟ ଗିରଫ କରାଯିବ ଏବଂ ଦୋକାନ ସିଲ୍ କରିଦିଆଯିବ।